ଆଣ ନା।
ଲୁଣ ହରିକା ପକା, କିଛି ପଡ଼ିନଥିବ।
ଆଉ ପକା ଟିକେ ସୋଡ଼ା।
ହୁଁ।
ଜଷ୍ଟ ଟିକେ ଫୁଲିବା ପାଇଁ ଟିକେ ଆଣ ପକେଇବା।
ଆଉ ଟିକେ
ଏମିତି। ଆମ ଘରେ ସେଠି ନୁହଁ, ସୋଡ଼ା ଯାହା ପଡ଼େନି ସେପଟେ। ଏଇ।
କଣ ଜାଣିଛ, ପୁଣି ହେଇଯିବନି ତ? ହଁ ହଁ।
ମୋତେ ତ କରି ଆସେନି ପତା ଚକୁଳି।
ଆସେନି? ଠିକ୍ ଏଇଟା କରିଦି ତୁ, ଉଠ, ମୁଁ କରିଦେବି। ଭାଜି ଦଉଛି କରିକି।
ଛତୁ ଭାଜି ହବନି କାଇଁ? ଚକୁଳି ଭାଜି ହବନି?
ମନା କରିବ କରିବ।
ବଢ଼ିଆ ଫୁଲିଛି ତା ଆଣ।
ସାବୁ ନାହିଁ ମୋର।
ହଁ, ଅଛି।
ମାନେ ତିତା ସାବୁ ଅଛି?
ନା।
ନଷ୍ଟ ହବ ନା।
ଗରମ ଗରମ ମିଠା ଚାସନି ସହିତ ଖାଇବା ମିଠା ପିଠା। ଖାଇବା। ଏତେ ସୁନ୍ଦର ମକା ଆମର ଆଣିଯାଇଛୁ, ଫ୍ରେଶ୍ ଫ୍ରେଶ୍ ମକା ମାର୍କେଟରେ ମିଳୁଥିଲା। ଆହୁରି ବହୁତ ସାରା ବି ଆଣିଛି। ଏ ଗୋଟେ ଏବେ ସିଝେଇ ଖାଇଦେବା। ମକା ହେଇଗଲା ଆମର ପୁରା ବଢ଼ିଆ ସୁନ୍ଦର ଭାବରେ ତାକୁ କରିନେଇଛି। ଏବେ ତାକୁ କାଟିଦେବି ସିଝେଇବା ପାଇଁ, ନହେଲେ ସିଝେଇ ହେବନି। କାଟି ସାରେ ବସେଇ ଦେଇଛି ମକା, ସେ ଷ୍ଟିମ୍ ହେଇଯାଉ ଭିତରେ ଭଲସେ, ଘୋଡ଼େଇ ଦେବା। ଆମର ପୁରା ବଢ଼ିଆ ସେ ମକାକୁ ମୁଁ କାଟି ଦେଇଛି। ଏବେ ମୁଁ ତାକୁ ଏଇଠି ବସେଇଦେବି। ଏଥିରେ ଗୋଟେ କେଉଁଥିରେ କଂସା କଂସାରେ ବସେଇଦେବି, ବଡ଼ କଂସାରେ। ଆଉ ଗୋଟେ ମିଠା ଖାଇଲୁନି?
ନା, ମୁଁ ଖାଇବିନି, ଥାଉ, ଆମ ଖାଇବ।
ମା ଖାଇଲା?
ମା ଗୋଟେ ଖାଇଲା, ମୁଁ ଗୋଟେ ଖାଇଲି।
ହୁଁ, ବଢ଼ିଆ ଖାଉନୁ।
ଦଉନି ଏଇ କାକରା ପିଠା ଟିକେ।
ଖାଲି ଖାଇବୁ? ଆଣ ବଢ଼ିଆ ଫୁଲିଛି।
ରାଗ। ସାଧା ଖାଉନି? ସାଧା ଖାଉନୁ? ସାଧା ସାଧା କାମୁଡ଼ିକି ନେ।
ପୋଖରୀ।
ମକା ବାଲି ଆଉ କରିନି ଖାଇବୁ
ଟିକେ ଖାଇ ରାଗ।
ହଁ।
ରାଗ ଲଗାଉଛ?
ହୁଁ।
ମୁଁ ଖାଇବିନି ରାଗ।
ନଉନୁ, ସାଧା ପଟ ଖାଇବୁ।
ଗୋଟେ ଗୋଟେ ଖାଇସାରେ, ହାତ ପଡ଼ିବ।
ଥାଉ ଥାଉ।
ମତେ ନଣ୍ଡା ହେଇଯିବ ନା ମୁଁ।
କିଏ ତୁ ପତୁଲୁ? କିଏ କହିଲା?
ମୁଁ ପତଳା ବୋଲି ସେଇଥିପାଇଁ ମୁଁ ପତୁଲୁ। ମାମୁଁ ମୋଟା ବୋଲି ମୁଁ ତାକୁ ଧରିବାନି, ସେଇଥିପାଇଁ ସେ ମୋଟା।
ହଁ।
ମୋଟୁ ପତଲୁ ଯୋଡ଼ି।
ମୋଟୁ।